ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜିର ମିନି ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ମୋ ଦିଅରଙ୍କ ଝିଅର ବର୍ଥଡ଼େ ଆଉ କାନପୋଡ଼ା। ତ ଆମେ ଆସି ସେଠି ବର୍ତ୍ତମାନ ପହଞ୍ଚି ଯାଇଛୁ, ଆପଣମାନେ ତ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମର କ୍ରିଷ୍ଣାପଲ୍ଲୀ ମଣ୍ଡପ ପିପିଲିରେ। ତ ସେଠି ହେଉଛି, ଦେଖନ୍ତୁ, ଆମେ ସମସ୍ତେ ପହଞ୍ଚି ଯାଇଛୁ। ମୋ ପୁଅ, ଝିଅ ଆଉ ବାବୁ ଆମର ଆସି ଏଠି ପହଞ୍ଚି ଯାଇଛନ୍ତି। ତ ଦେଖନ୍ତୁ, ଏଠି ଝିଅର ବ୍ୟାନର ମଧ୍ୟ ଲାଗିଛି, କେତେ ସୁନ୍ଦର ଡେକୋରେସନ୍ ହେଇଛି। ଏଇଟା ତ ବାହାରର ଆପଣମାନେ ଦେଖୁଛନ୍ତି। ତ ଆମେ ଭିତରକୁ ଯିବା ଆଉ ଦେଖିବା ସେଠି ମଧ୍ୟ କେତେ ସୁନ୍ଦର ସୁନ୍ଦର ଡେକୋରେସନ୍ ହେଇଛି। ତ ଭିତରକୁ ଆଇଲା ପରେ ଆପଣମାନେ ଦେଖିପାରୁଥିବେ, ଏଇ ଝିଅର, ତା ବାବା ମାମା ଝିଅର, ଆଉ ସେ କେତେ ସୁନ୍ଦର ସବୁ ବେଲୁନ୍ ଲାଗି ଡେକୋରେସନ୍ ହେଇଛି। ତାପରେ ଆପଣ ଦେଖିପାରୁଥିବେ, ଝିଅ ପାଇଁ କେତେ ସୁନ୍ଦର ଷ୍ଟେଜରେ ବି ଡେକୋରେସନ୍ ଶୁଣିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜେ। ସେଇଟା ଆକ୍ଚୁଆଲି ମ୍ୟୁଜିକ୍ ନୁହେଁ, ଜଣେ ଗୀତିକାର ଆସିକି ଗୀତ ଗାଉଛନ୍ତି। ଆମେ ସେଠିକି ବି ଯିବା, ଦେଖିବା। ଏଇ ଦେଖନ୍ତୁ, ଗୀତିକାର ଭାଇ ଆମର ଗୀତ ଗାଉଛନ୍ତି। ସେ ସାର୍ଥକ ଚ୍ୟାନେଲରୁ ବି ଆସନ୍ତି, ଆପଣମାନେ ଜାଣିଥିବେ। ନାଁ ତ ମୁଁ ଆଉ ଜାଣିନି, କିନ୍ତୁ ସେ ଗୀତିକାର ହେଉଛନ୍ତି ସାର୍ଥକ ଚ୍ୟାନେଲକୁ ଆସନ୍ତି। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ସୂର୍ଯ୍ୟମୁଖୀ ଫୁଲରେ ସୁନ୍ଦର ସବୁ ସୁନ୍ଦର ଡେକୋରେସନ୍ ହେଇଛି। ଦେଖନ୍ତୁ, ପାଣି ସେଠି ଦେଖାଯାଉଛି, ସମସ୍ତେ ଏଠି ବସିଛନ୍ତି। ସେ ଝିଅ ସେଠି ବସିଛି, ତାଙ୍କ ମାମା ସେଠି ବସିଛନ୍ତି। ଦୁଇ ଜଣ ଯାକ ସେମ୍ ସେମ୍ ଡ୍ରେସ୍ ପିନ୍ଧିଛନ୍ତି, କେତେ କ୍ୟୁଟ୍ ଦେଖାଯାଉଛନ୍ତି ଦୁଇ ଜଣ ଯାକ। ଇଏ ହେଉଛନ୍ତି ଝିଅର ବାବା ମାମା, ସେମାନେ କିଛି କଥା ହେଉଛନ୍ତି। ଏ ଝିଅ ଏଠି ବସିଛି, ସେ ତାର ଖାଉଛି। ଆପଣମାନେ ଦେଖନ୍ତୁ, ଏଇ କେକ୍ ଆସିକି ବର୍ତ୍ତମାନ ପହଞ୍ଚିଗଲାଣି, ତା ଟୋପି ମଧ୍ୟ ଆସିକି ପହଞ୍ଚି ଯାଇଛି। କେକ୍ଟି ସେଇଠି ରହିଗଲା। କେକ୍କୁ ଦେଖି ସେ ସେପଟେ ପଛପଟେ ଠିଆ ହେଇଗଲାଣି। ଆପଣମାନେ ଦେଖନ୍ତୁ, ଇଏ ହେଉଛନ୍ତି ଝିଅର ବାବା ମାମା। ତ ମୁଁ କେମିତି ଦେଖାଯାଉଛି ଆପଣମାନେ କୁହନ୍ତୁ, ମୋତେ ସୁନ୍ଦର ଦେଖାଯାଉଛି ନା? ମୁଁ ଝିଅ ଭଳିଆ କ୍ୟୁଟ୍ ଦେଖାଯାଉଛି ନା? ଦେଖନ୍ତୁ, କେତେ ସୁନ୍ଦର କି ସଜେଇ ହେଇଛି। ମୋତେ ସବୁ ଏ ଡେକୋରେସନଟା ବହୁତ ସୁନ୍ଦର ଲାଗୁଛି। ଖାସ୍ କରି ସେ ବେଲୁନ୍ ଗୁଡ଼ା ଯେଉଁ ଏତେ ସୁନ୍ଦର ସୁନ୍ଦର କଲରଫୁଲ୍ ବେଲୁନ୍ ଲଗାଇଛି, ବହୁତ ସୁନ୍ଦର ହିଁ ଦେଖାଯାଉଥିଲା। ଦେଖନ୍ତୁ, ମୋ ପୁଅ ଏଠି ହେଇଛି, ଇଏ ହେଉଛନ୍ତି ବାବୁ, ଆଉ ଆମେ ଟିକେ ଝିଅ ବି ଆସିଛି। ଦେଖନ୍ତୁ, କେତେ ଲୋକମାନେ ସମସ୍ତେ ଆସିଛନ୍ତି। ସମସ୍ତଙ୍କ ରିଲେଟିଭ୍ସ ସମସ୍ତଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଅକେଜନ୍ ମାନଙ୍କରେ ସେମାନଙ୍କ ସହିତ ଦେଖା ହୁଏ। ଆଉ ଦେଖନ୍ତୁ, କେତେ ସୁନ୍ଦର ବାଘ, ଜିରାଫ ସବୁ ତ ଥୁଆ ହେଇଛି ଏଇଠି। ଆଉ ଟେଡି ବିୟର ସବୁ ଷ୍ଟିକର ଲାଗିଛି। ଝିଅର ବ୍ୟାନର ଫଟୋ ସେଇଠି ଲାଗିଛି। ଦେଖନ୍ତୁ, ଲେଖା ହେଇଛି ଫୋର୍ଥ ବର୍ଥଡେ, ତାକୁ 4 ବର୍ଷ ହେଲା, ସେଥିପାଇଁ ତାର ଏଇଟା କାନ ଫଟୋ ପଡ଼ୁଛି। ଆଉ ବର୍ଥଡେଟା ଦୁଇଟା ଯାକ କରିଦେଇଛନ୍ତି। ଏଠି ଗୀତିକାର ମାନେ ଏଠି ହେଇଛନ୍ତି। ଏଠି ଦେଖନ୍ତୁ, ସମସ୍ତେ ଆମ ରିଲେଟିଭ୍ସ ମାନେ ହେଇଛନ୍ତି, ସମସ୍ତେ ଦେଖା ହେଇଗଲା। ତ ଆପଣମାନଙ୍କୁ ଯଦି ଆଜିର ମିନି ବ୍ଲଗ୍ଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ କହିବେ କେମିତି କ'ଣ ଲାଗିଲା ଆଉ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ନୂଆ ଅଛନ୍ତି, ସେମାନେ ଉପରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ। ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।